ଜରାଜୀର୍ଣ୍ଣ ଅବସ୍ଥାରେ ତ୍ରୟୋଦଶ ଶତାବ୍ଦୀର କୀର୍ତ୍ତିରାଜି। ହେଉନାହିଁ ପୂରାତନ ସଂସ୍କୃତିର ପୁନରୁଦ୍ଧାର। ଐତିହ୍ୟ ହରାଇବାକୁ ବସିଲାଣି ମିନି କୋଣାର୍କ। ପୁରୀ ଜିଲ୍ଲା ଗୋପ ବ୍ଲକ ବୟାଳିଶବାଟି ଗାଁରେ ଅବସ୍ଥିତ ମା ଗଙ୍ଗେଶ୍ବରୀଙ୍କ ମନ୍ଦିର। କିମ୍ବଦନ୍ତୀ କହେ, ତ୍ରୟୋଦଶ ଶତାବ୍ଦୀର ଏହି ମନ୍ଦିର ମହାରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଆଉ ଏକ କୀର୍ତ୍ତିରାଜି। ପୂରାତନ ସଂସ୍କୃତି ସାଙ୍ଗକୁ ପଥରରେ ଖୋଦିତ ଓଡ଼ିଶାର ପ୍ରାଚୀନ ପରମ୍ପରା ମନ୍ଦିରକୁ ଦେଇଛି ମିନି କୋଣାର୍କର ଆଖ୍ୟା। ହେଲେ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏହି ମନ୍ଦିର।
ଯାହାକୁ ଜଗୁଆଳି ରଖିଛନ୍ତି ତାକୁ ନିଯୁକ୍ତ କରି ଠିକ୍ ଭାବରେ ସଫାସଫି କରିବା ବା ପୂଜକମାନଙ୍କର ସାହାଯ୍ୟ ନେଇପାରିବେ। ତାପରେ ଗଛ ଭିତରେ ଚାରିପଟେ ଗଛ ପତ୍ର, ବିଭିନ୍ନ ପ୍ରକାର ଗଛପତ୍ର ମଧ୍ୟ ଉଠୁଛି, ଯାହାକି ହିଂସ୍ର ଜନ୍ତୁ ମଧ୍ୟ ରହୁଛନ୍ତି, ସର୍ପ ସରୀସୃପ ରହୁଛନ୍ତି।
ଏ ମନ୍ଦିର ଯଦି ପୁନରୁଦ୍ଧାର ହେବ, ଗଛପତ୍ର ଏଥିରୁ ପରିଷ୍କାର ହେବ, ଆଉ ଏଠାକୁ ବହୁତ ପର୍ଯ୍ୟଟକ ଆସିବେ ଏବଂ ସେମାନେ ତାକୁ ଦେଖି ସନ୍ତୋଷ ଲାଭ କରିବେ। ସେଥିପାଇଁ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ।
1956 ମସିହାରେ ଏହି ମନ୍ଦିର ପ୍ରତ୍ନତତ୍ତ୍ୱ ବିଭାଗର ହାତକୁ ଯାଇଥିଲା। ହେଲେ ଆଜି ଯାଏଁ କୌଣସି ଆଖିଦୃଶିଆ କାମ କରିନି ବିଭାଗ। ଫଳରେ ମନ୍ଦିରରେ କେଉଁଠି ଫାଟ ସୃଷ୍ଟି ହେଲାଣି ତ କେଉଁଠି କାନ୍ଥମାନଙ୍କରେ ବଡ଼ ବଡ଼ ଗଛ ସବୁ ଦଣ୍ଡାମାନ ହେଲେଣି। ମନ୍ଦିର ଭିତର ପାର୍ଶ୍ୱରେ ସରୀସୃପଙ୍କର ଭୟ ରହୁଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ସରପଞ୍ଚ।
ଇଏ ବର୍ତ୍ତମାନ ଯାହା ହେଉଛି, ମୂଳରୁ ଯଦି ୟାକୁ ଖୋଲିକିରି ତିଆରି କରନ୍ତେ ହୁଅନ୍ତା। ଇଏ ଆଉ କିଛି ଇଏ କରୁନାହାନ୍ତି। ଇଏ ଭଗ୍ନ ଅବସ୍ଥାରେ ରହିଲାଣି। କେତେବେଳେ ବି ବ୍ରାହ୍ମଣଙ୍କ ଉପରେ ଭୁଷୁଡ଼ି ପଡ଼ିବ କି ଜଜମାନଙ୍କ ଉପରେ ଭୁଷୁଡ଼ି ପଡ଼ିବ, ତା ଠିକ୍ ନାହିଁ।
ଯେଉଁ ଜରାଜୀର୍ଣ୍ଣ ଅବସ୍ଥା କିମ୍ବା ଯାହା ଦେଖୁଛନ୍ତି, ସେ ଅବସ୍ଥାର ଆମେ ବାରମ୍ବାର ଦାବି କରିଛୁ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ପାଖରେ। ୟା ଭିତରେ କାଦୁଅ ହେଇଯାଉଛି, ବର୍ଷା ହେଲେ କାଦୁଅ ହେଇଯାଉଛି। ୟାକୁ ଗୋଟେ ପାର୍କିଂ ସୁବିଧା କି ଲାଇଟିଂର ସୁବିଧା, ୟାକୁ ସଫାସୁତୁରା, ମନ୍ଦିରକୁ ସଫାସୁତୁରା କରି ରଖିବା ଏବଂ କାରୁକାର୍ଯ୍ୟପୂର୍ଣ୍ଣ ପଥର ଖଚିତ, ଯେଉଁ ପ୍ଲେନ୍ ପଥର ନ ଲଗେଇକିରି ୟାକୁ କାରୁକାର୍ଯ୍ୟପୂର୍ଣ୍ଣ ପଥର ଯଦି ଲଗାଯାଆନ୍ତା, ଆହୁରି ଆକର୍ଷଣୀୟ ହୋଇପାରନ୍ତା।
ଯଦି ଆଗାମୀ ଦିନରେ ପ୍ରଶାସନ ଏହି ପୁରାତନ ଐତିହ୍ୟର ରକ୍ଷଣାବେକ୍ଷଣ ନ କରାଯାଏ, ତାହେଲେ ଏହି ମନ୍ଦିର ମାଟିରେ ଲୋଟିବ, ତାହାର ସନ୍ଦେହ ନାହିଁ। ପୁରୀରୁ ମାନସ କଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।